Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଇଂରାଜୀର most important question objective discussion କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, ଆମେ ଡିସ୍କସନ୍ କରୁଛେ ଇଂରାଜୀର first chapter, All Things Bright and Beautiful. ତେଣୁ ସମସ୍ତେ ପ୍ଲିଜ୍ ଚ୍ୟାନେଲକୁ ଜଏନ୍ କରିଯାଅ, ଯାହାଫଳରେ କି ପ୍ରତିଦିନ ଏଇ ଚ୍ୟାନେଲରେ ଆଜିଠାରୁ କ୍ଲାସ୍ ପାଇଁ ଅପଲୋଡ଼ ହେବ ଭିଡ଼ିଓ, ଯେଉଁଗୁଡ଼ାକି ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ କରିବ। ଓକେ, ଦେଖ, 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, According to the poet C.F. Alexander, all things have been made by dash. Poet C.F. Alexander, Cecil Frances ଆଲେକ୍ଜାଣ୍ଡରଙ୍କ ମତରେ ପ୍ରତ୍ୟେକ ଜିନିଷକୁ କିଏ ତିଆରି କରିଛନ୍ତି? ମ୍ୟାନ୍, ହେଭେନ୍, ଗଡ୍ ନା ସ୍ପିରିଟ୍? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଗଡ୍। ନେକ୍ସଟ ଯିବା। The poet says all things are bright and beautiful. Similarly, all things are dash. କବି କହୁଛନ୍ତି ପ୍ରତ୍ୟେକ ଜିନିଷ ସୁନ୍ଦର ଆଉ ଉଜ୍ଜଳ। ଠିକ୍ ସେହିପରି ତାପରେ କ'ଣ? All things bright and beautiful and all things are କ'ଣ ହେଇଯିବ ନା wise and wonderful. Options number B ହେଇଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What has God given to the little birds? କବି ଛୋଟ ଛୋଟ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? Tiny wings, glowing colours, beautiful beaks ନା ସ୍ମଲ୍ ଲେଗ୍ସ? ଭଗବାନ, କବି କହୁଛନ୍ତି ଭଗବାନ ଛୋଟ ଛୋଟ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି ନା ଟିନି ୱିଙ୍ଗସ୍ ଦେଇଛନ୍ତି। ଅପସନ୍ସ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଛୋଟ ଛୋଟ ଡେଣା ଦେଇଛନ୍ତି। 4 ନମ୍ବର କ୍ୱେଶ୍ଚିନ୍ ଯିବା। The flowers are beautiful because of their dash. The flowers are beautiful because of their dash. Leaves, petals, nice fruits ନା ଗ୍ଲୋଇଂ କଲର୍ସ? ଉତ୍ତର କ'ଣ ହେଇଯିବ ନା ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାଆନ୍ତି କାରଣ ସେମାନଙ୍କର ଉଜ୍ଜଳ କଲର୍ ପାଇଁ, glowing colours. Option number D ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ କହୁଛି, Flower is to open as bird is to dash. Flower is to open as bird is to dash. କହୁଛନ୍ତି କି ଯେମିତି ଫୁଲ ଫୁଟିଥାଏ, ସେମିତି ପକ୍ଷୀମାନେ କ'ଣ କରିଥାନ୍ତି? ଯେମିତି ଫୁଲ ଫୁଟିଥାଏ, ଠିକ୍ ସେହିଭଳି ପକ୍ଷୀମାନେ କ'ଣ କରିଥାନ୍ତି? କ'ଣ କହିଥାନ୍ତି ନା ଉତ୍ତର ହେଇଯିବ ଗୀତ ଗାଇଥାନ୍ତି। ତ ଆନ୍ସର୍ସ ହେଇଯିବ ଅପସନ୍ସ ନମ୍ବର ବି, ସିଙ୍ଗସ୍। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେ ଭିଡ଼ିଓଟିକୁ ଦେଖିପାରିବ। ଓକେ, ଏବଂ ପ୍ରତିଦିନ ଏଇ ଚ୍ୟାନେଲରେ ଏଥର ରେଗୁଲାରଲି କ୍ଲାସ୍ କଣ୍ଟିନ୍ୟୁ ମୁଁ ଅପଲୋଡ଼ କରିବି ଭିଡ଼ିଓ, ଯାହାଫଳରେ ତୁମକୁ ବହୁତ ସାରା ହେଲ୍ପଫୁଲ୍ ମିଳିଯିବ, ଫ୍ରିରେ ତୁମେ ଦେଖିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 6 number question. The mountain in the poem All Things Are Bright and Beautiful is described as dash. All Things Bright and Beautiful କବିତାରେ ମାଉଣ୍ଟେନ୍କୁ କେଉଁଭଳି ଭାବେ ଡେସ୍କ୍ରାଇବ୍ କରାଯାଇଛି? କେଉଁଭଳି ଭାବରେ? Blue colour, black headed, purple headed ନା ଡାର୍କ ହେଡେଡ୍? ଏହାର କରେକ୍ଟ ଆନ୍ସର ହେଇଯିବ options number C, purple headed. ବୁଝି ହେଉଛି? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍କୁ କେମିତି ଡେସ୍କ୍ରାଇବ୍ କରାଯାଇଛି ନା ପର୍ପଲ୍ ହେଡେଡ୍ ବୋଲି ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟ ଯିବା। In the expression "purple headed mountains", ଏଇ ପର୍ପଲ୍ ହେଡେଡ୍ର ଅର୍ଥ କ'ଣ? ଏ ଏକ୍ସପ୍ରେସନ୍ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ରେ ପର୍ପଲ୍ ହେଡେଡ୍ର ଅର୍ଥ କ'ଣ? Black and white, bluish red, red and yellow ନା ଡାର୍କ ଆଣ୍ଡ ରେଡ୍? ଉତ୍ତର ହେଇଯିବ କ'ଣ? 7 number B, bluish red. Options number B ହେଇଯିବ କରେକ୍ଟ ଆନ୍ସର୍ସ।
ନେକ୍ସଟ ଯିବା 8 number questions. God has given dash wings to birds. ଭଗବାନ ପକ୍ଷୀମାନଙ୍କୁ କେଉଁଭଳି ଡେଣା ଦେଇଛନ୍ତି? ଟିନି, ବିଗ୍, ଷ୍ଟ୍ରଙ୍ଗ ନା ନନ୍ ଅଫ୍ the these? ଉତ୍ତର ହେଇଯିବ କ'ଣ? Options number A, God has given a tiny wings to birds. ଛୋଟ ଡେଣା ଦେଇଛନ୍ତି। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଯିବା ବର୍ତ୍ତମାନ। କହୁଛି, the river runs by the dash. ନଦୀଟି କେଉଁଠାରେ ପ୍ରବାହିତ ହେଉଛି? ଉତ୍ତର ହେଇଯିବ କ'ଣ ନା ମାଉଣ୍ଟେନ୍। ଅପସନ୍ସ ନମ୍ବର ଡି ହେଇଯିବ correct answers. Okay, next question ଯିବା। What brightness of the sky? What brightness of the sky? ଆକାଶକୁ ଉଜ୍ଜଳ, ଆକାଶ ଉଜ୍ଜଳ କେତେବେଳେ ଦେଖାଯାଇଥାଏ? The morning, the sunset, the night ନା the morning and the sunset? ଉତ୍ତର ହେଇଯିବ କ'ଣ? Options number D, the morning and the sunset. ସକାଳ ବେଳା ବା ସୂର୍ଯ୍ୟ ଉଦୟ ବେଳ ଆଉ ସୂର୍ଯ୍ୟ ଅସ୍ତ ବେଳେ ଆକାଶ କ'ଣ ହେଇଥାଏ? ଉଜ୍ଜଳ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The wind is dash in winter. ପବନଟି ଶୀତଦିନେ କ'ଣ ହେଇଥାଏ? ହଟ୍, କୋଲ୍ଡ, ଜେଣ୍ଟଲି ନା ସ୍ପିଡି? ପବନଟି, the wind is cold in winter. Options number B is correct answers. Next question ଯିବା। ଆକର୍ଡିଂ ଟୁ the poet, କବିଙ୍କ ମତରେ, the summer sun is dash. କବିଙ୍କ ମତରେ ସମର ସନ୍ଟି କେଉଁଭଳି ହେଇଥାଏ? ହଟ୍, କୋଲ୍ଡ, ପ୍ଲିଜାଣ୍ଟ ନା ପେନଫୁଲ୍? ନା the summer sun is pleasant, ମାନେ ଆରାମଦାୟକ ହେଇଥାଏ। କାହିଁକି ଏଇଟା ଆରାମଦାୟକ ହେଇଥାଏ? କାରଣ ଯେହେତୁ ଯିଏ କବି ଅଛନ୍ତି, ଯିଏ ଲେଖିଛନ୍ତି, ସେ ସୁଇଜରଲ୍ୟାଣ୍ଡର ଏବଂ ସୁଇଜରଲ୍ୟାଣ୍ଡଟା ଗୋଟେ କୋଲ୍ଡ କଣ୍ଟ୍ରି। ତେଣୁ କୋଲ୍ଡ କଣ୍ଟ୍ରିରେ ଯଦି ଟିକେ ଖରା ମିଳିଯାଏ, ସେଇଟା ତ ତାଙ୍କ ପାଇଁ ଆନନ୍ଦ ସ୍ୱରୂପ ନା। ତ ସେଥିପାଇଁ କୁହାଯାଇଛି କି the summer sun is pleasant. Okay, next ଯିବା। The poet describes that the fruits in the gardens are dash. କବି ବର୍ଣ୍ଣନା କରିଛନ୍ତି ତାଙ୍କ ଗାର୍ଡେନରେ ଫ୍ରୁଟ୍ସ ଗୁଡ଼ିକ କେମିତି? ରାଇପ୍, ରେଡ୍, ସୁଇଟ୍ ନା ବିଗ୍? ଉତ୍ତର ହେଇଯିବ କ'ଣ? ପାଚିଲା ଫଳ ଗୁଡ଼ିକ ବୋଲି ବର୍ଣ୍ଣନା କରିଛନ୍ତି। ରାଇପ୍ ଫ୍ରୁଟ୍ସ, ରାଇପ୍ ଫ୍ରୁଟ୍ସ ମାନେ ପାଚିଲା ଫଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Where can we find tall trees as described in All Things Bright and Beautiful? Where can we find? ଆମ୍ଭେ କେଉଁଠାରେ ଦେଖିପାରିବା କି ଟଲ୍ ଟ୍ରିଜ୍ ଗୁଡ଼ିକ? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ କେଉଁଠାରେ ଟଲ୍ ଟ୍ରିଜ୍ ଗୁଡ଼ିକ ଡିସ୍କ୍ରାଇବ୍ କରାଯାଇଛି? In the green wood, by the road side, in the field ନା ଅନ୍ the river side? ଉତ୍ତର ହେଇଯିବ options number A, in the green wood. Next ଯିବା। The summer sun is pleasant to the poet because dash. Summer sun ଗୁଡ଼ିକ ଆରାମଦାୟକ ହୋଇଥାଏ କାରଣ କ'ଣ? He is ill, he belongs to a cold country, the summer last for a short period ନା he like summer sun. ମୁଁ କହିଥିଲି ଟିକେ ପୂର୍ବରୁ, summer sun is pleasant to the poet କାରଣ କ'ଣ ନା he belongs to a cold country. Options number B ହେଇଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Where do we play according to C.F. Alexander? Where do you play according to C.F. Alexander? C.F. ଆଲେକ୍ଜାଣ୍ଡରଙ୍କ ମତରେ ଆମ୍ଭେମାନେ କେଉଁଠାରେ ଖେଳୁଥାଉ? In the meadows, in the garden, in the forest ନା ଇନ୍ the house? 16 number ଉତ୍ତର ହେଇଯିବ options number A, in the meadows. ଆମେ କେଉଁଠାରେ ଖେଳିଥାଉ ନା ମିଡୋଜରେ ଖେଳିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Where do rushes grow? ରସେସ୍ ଗୁଡ଼ିକ କେଉଁଠାରେ ବଢ଼ିଥାଏ? In the garden, by the road side, in the field ନା ବାଇ ଦ ୱାଟର? ଉତ୍ତର ହେଇଯିବ କ'ଣ? Options number D, by the water. Rushes କେଉଁଠାରେ ଗ୍ରୋ ହୋଇଥାଏ ନା ୱାଟରରେ ବଢ଼ିଥାଏ ରସେସ୍ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What do you gather every day as stated by C.F. Alexander? ଆମେ ପ୍ରତିଦିନ କ'ଣ ଏକତ୍ରିତ କରିଥାଉ?
ଫ୍ରୁଟ୍ସ, ଫ୍ଲାୱାର୍ସ, ରସେସ୍ ନା ଉଡ୍? ଉତ୍ତର ହେଇଯିବ ଅପସନ୍ସ ନମ୍ବର ସି, ରସେସ୍। 19 ନମ୍ବର କ୍ୱେଶ୍ଚିନ୍ ଯିବା। Why has God given us eyes according to the poet? Why has God, ଭଗବାନ ଆମକୁ କ'ଣ ପାଇଁ ଆଖି ଦେଇଛନ୍ତି? କବିଙ୍କ ମତରେ ଭଗବାନ ଆମକୁ କ'ଣ ପାଇଁ ଆଖି ଦେଇଛନ୍ତି? To see his beautiful creation, to read books, to look at the sky ନା ଟୁ ସ୍ଲିପ୍ ଆଟ୍ ନାଇଟ୍? ଉତ୍ତର ହେଇଯିବ options number A, to see his beautiful creations. Options number A ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। In the line "He gave us eyes", ସେ ଆମକୁ ଆଖି ଦେଇଛନ୍ତି, He stands for dash. କିଏ ଆଖି ଦେଇଛନ୍ତି ନା ଭଗବାନ ଆଖି ଦେଇଛନ୍ତି। ତ ଆନ୍ସର ହେଇଯିବ ଅପସନ୍ସ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। Why has God given us lips? ଭଗବାନ କାହିଁକି ଆମକୁ ଓଠ ଦେଇଛନ୍ତି? ଲିପ୍ସ, ଭଗବାନ କାହିଁକି ଆମକୁ ଓଠ ଦେଇଛନ୍ତି? To sing song, to talk with others, to deliver speech ନା to tell that God is great? ଉତ୍ତର ହେଇଯିବ କ'ଣ? ଭଗବାନ କାହିଁକି ଆମକୁ ଓଠ ଦେଇଛନ୍ତି? ଉତ୍ତର ହେଇଯିବ କ'ଣ? To tell the God is great. ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ଭଗବାନଙ୍କର ବର୍ଣ୍ଣନା କରିବା ପାଇଁ ସେ ଆମକୁ ଓଠ ଦେଇଛନ୍ତି। ବୁଝି ହେଉଛି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who has made all things well? କିଏ ପ୍ରତ୍ୟେକ ଜିନିଷକୁ ଅତି ସୁନ୍ଦର ଭାବରେ ବନେଇଛନ୍ତି? କିଏ ବନେଇଛନ୍ତି ନା ଗଡ୍। ଅପସନ୍ସ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। 23 ନମ୍ବର ଯିବା। Who according to the poet is almighty? କବିଙ୍କ ମତରେ କିଏ ହେଉଛନ୍ତି ସର୍ବଶକ୍ତିମାନ? ମ୍ୟାନ୍, ଗଡ୍, ଡେଭିଲ୍ ନା ମାଉଣ୍ଟେନ୍? ଉତ୍ତର ହେଇଯିବ ଗଡ୍। 24 ନମ୍ବର କ୍ୱେଶ୍ଚିନ୍ସ କହୁଛି, God is almighty, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ତାର ଅର୍ଥ କ'ଣ? God can see everything, God can do everything, God is most powerful ନା God loves all? ଉତ୍ତର ହେଇଯିବ କ'ଣ ନା God is most powerful. Next question ଯିବା। When does the sky look bright? କେତେବେଳେ ଆକାଶ ଉଜ୍ଜଳ ଦେଖାଯାଇଥାଏ? In the morning, in the evening, both in the morning and the evening ନା ଆଟ୍ ନାଇଟ୍? ଉତ୍ତର ହେଇଯିବ କ'ଣ? Options number C, both in the morning and the evening. Next ଯିବା। The poet of the poem "All Things Bright and Beautiful" is dash. All Things Bright and Beautiful କବି କିଏ ନା କବି ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ନେକ୍ସଟ ଯିବା। What are the little things that the poet talks about? What are the little things? କବି କେଉଁ କେଉଁ ଛୋଟିଆ ଛୋଟିଆ ଜିନିଷ ବିଷୟରେ ବର୍ଣ୍ଣନା କରିଛନ୍ତି? କେଉଁ ଛୋଟ ଜିନିଷରେ? ଉତ୍ତର ହେଉଛି ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍। ଛୋଟ ଛୋଟ ଫୁଲ ଆଉ ଛୋଟ ଛୋଟ ପକ୍ଷୀଙ୍କ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। According to the poet, man should be grateful to God because, କାରଣ କ'ଣ? God has made everything, God is almighty, God is helpful ନା God knows everything? ଉତ୍ତର ହେଇଯିବ options number A, God has made everything. Next ଯିବା। By purple headed mountain the poet talks about. By purple headed mountain the poet talks about. Poet କାହା ବିଷୟରେ କହିଛନ୍ତି? ଉତ୍ତର ହେଇଯିବ the top of the mountain, mountain ବିଷୟରେ କହିଛନ୍ତି। The poem "All Things Bright and Beautiful" has been included in dash: Hymn for Children, Christmas School, Once in Royal David's Day ନା Verses for Holy Seasons? ଉତ୍ତର ହେଇଯିବ କ'ଣ? Hymn for Children. Options number A ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। In the line "He made their glowing colors", the word "their" refers to dash. He made their glowing colors, କାହାକୁ ଏଠି ବର୍ଣ୍ଣନା କରାଯାଇଛି? ଫୁଲମାନଙ୍କୁ। In the line "He made their tiny wings", the word "their" refers to କ'ଣ? ଉତ୍ତର ହେଇଯିବ ବାର୍ଡସ୍। କ୍ଲିଅର? ବୁଝିପାରିଲ କି ଏତିକି କଥା? ଏହା ଥିଲା ଅଲ୍ ଏବାଉଟ୍ ବିଷୟ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much.